ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ତିନିକୁଦି ଗ୍ରାମର ଯୁବଗୋଷ୍ଠୀ ଏବଂ ପୁରୀ ଜିଲ୍ଲାର କିଛି ସମାଜସେବୀ ଯୁବକମାନଙ୍କୁ ନେଇ ଗଠିତ ହୋଇଥିଲା ଆଞ୍ଚଳିକ ସେବା ସଂଘ। ଏହି ଆଞ୍ଚଳିକ ସେବା ସଂଘ ବର୍ତ୍ତମାନ ଦେଢ଼ ବର୍ଷର ଶିଶୁଟିଏ। ପ୍ରଥମେ ନିଜ ଗ୍ରାମ ତିନିକୁଦିଠାରୁ ପୁରୀ ସାତପଡ଼ା ମୁଖ୍ୟ ରାସ୍ତା ରେଣ୍ଡା ବ୍ରିଜ୍ ପର୍ଯ୍ୟନ୍ତ ବର, ଓସ୍ତ, ପଣସ, ଲିମ୍ବ ଇତ୍ୟାଦି ବୃକ୍ଷରୋପଣ କରି ତାର ରକ୍ଷଣାବେକ୍ଷଣ କରି ଗଛଗୁଡ଼ିକୁ ବଢ଼ିବାକୁ ଦେବା ସହିତ ପରେ ପରେ ବ୍ରହ୍ମଗିରିର ମୁଖ୍ୟ ଚିକିତ୍ସାଳୟ, ରେଭେଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, କେରାଣ୍ଡିଆର ବାହାର ଏବଂ ଭିତର ପରିବେଶକୁ ସଫା କରିବା ସହିତ ବିଭିନ୍ନ ଆୟୁର୍ବେଦୀୟ ଔଷଧୀୟ ବୃକ୍ଷରୋପଣ କରିବା ସହିତ ବାଲି ହରଚଣ୍ଡୀ ମନ୍ଦିର ଚତୁଃପାର୍ଶ୍ୱରେ ଶତାଧିକ ବିଭିନ୍ନ ବୃକ୍ଷ ଲଗାଇ ବହୁତ କମ୍ ଦିନରେ ପ୍ରକୃତି ମିତ୍ର ସମ୍ମାନରେ ସମ୍ମାନିତ ହୋଇ ସଫଳତାର ସ୍ୱାଦ ଚାଖିଥିଲା ଆଞ୍ଚଳିକ ସେବା ସଂଘ। ଏହାପରେ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନେ ପୁରୀ ସଦର ଖଡ଼ିପଦାଠାରେ ଥିବା ବୃଦ୍ଧାଶ୍ରମ ସଂକଳ୍ପ ଫାଉଣ୍ଡେସନର 21 ଜଣ ବୃଦ୍ଧ ବୃଦ୍ଧାମାନଙ୍କ ସହିତ ମିଶି ଭୋଜି କରି ଏକାଠି ବସି ଖାଇ ବାପା ମାଙ୍କ ଠାରୁ ଆଶୀର୍ବାଦ ନେଇଥିଲେ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟାମାନେ। ସେହିପରି କାର୍ତ୍ତିକ ପୂର୍ଣ୍ଣିମାରେ ପୁରୀ ବେଳାଭୂମିରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଛଡ଼ାଯାଉଥିବା କଦଳୀ ବାହୁଙ୍ଗା ଡଙ୍ଗା, କାଗଜ ଡଙ୍ଗା, ପ୍ଲାଷ୍ଟିକ ଡଙ୍ଗା, ସୋଲରେ ତିଆରି ଡଙ୍ଗା ଇତ୍ୟାଦି ପରିବେଶକୁ ଦୂଷିତ କରୁଥିବା ବେଳେ ସଂଘର ସଦସ୍ୟମାନଙ୍କ ଦ୍ୱାରା ଦିଗବାରିଣୀ ଖୁଣ୍ଟିଠାରୁ ବଳିଆପଣ୍ଡା ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ସଫେଇ କରି କେବଳ ପୁରୀ ଜିଲ୍ଲାରେ ନୁହେଁ, ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଆଞ୍ଚଳିକ ସେବା ସଂଘ। ସେହିପରି ମହାପ୍ରଭୁଙ୍କ ଅଣସର ଯାତ୍ରା ବ୍ରହ୍ମଗିରିର ଶ୍ରୀ ଅଲାରନାଥଙ୍କ ପୀଠରେ 15 ଦିନ, ମା ବାଲିହରଚଣ୍ଡୀଙ୍କ ପୀଠରେ ରଜପର୍ବ 4 ଦିନ ଏବଂ ରଥଯାତ୍ରାରେ ଘୋଷଯାତ୍ରାଠାରୁ ସୁନାବେଶ ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସକାଳୁ ଉପମା, ମଟର, ଦିନରେ ଅନ୍ନ, ଡାଲମା, ଖଟା, ସନ୍ଧ୍ୟାରେ ଚା ବିସ୍କିଟ୍ ଏବଂ ରାତିରେ ରୁଟି ଡାଲମା ବଣ୍ଟନ କରି ସବୁ ଅନୁଷ୍ଠାନରୁ ସମ୍ମାନିତ ହୋଇଛି ଆଞ୍ଚଳିକ ସେବା ସଂଘ। ଏହି ସଂଘର ମୁଖ୍ୟ ଆବାହକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରମେଶ ଚନ୍ଦ୍ର ପ୍ରଧାନ, ଉପଦେଷ୍ଟା ବସନ୍ତ କୁମାର ସୁନ୍ଦର ରାୟ, ଅଧ୍ୟକ୍ଷ ବିଜୟ କୁମାର ଜେନା, ସମ୍ପାଦକ ଗୌତମ ଜେନାଙ୍କ ସହିତ ଆଡଭୋକେଟ୍ ରମାଶଙ୍କର ପାତ୍ର, କିନ୍ନର ସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସ, ସାମ୍ବାଦିକ ରମେଶ ସାହୁଙ୍କ ସହିତ ପୁରୀ ଜିଲ୍ଲାର ବିଭିନ୍ନ ସମାଜସେବା ସଂସ୍ଥାର ବରିଷ୍ଠ ବ୍ୟକ୍ତିତ୍ୱମାନେ ସଂଘକୁ ଆଗକୁ ନେବାରେ ପୂର୍ଣ୍ଣ ସହଯୋଗ କରିଛନ୍ତି। ସଂଘ ଦିନକୁ ଦିନ ସଫଳତାର ସିଡ଼ି ଚଢ଼ୁଥିବା ବେଳେ ଇଏତ ନିମିତ୍ତ ମାତ୍ର, ଆଗକୁ ଚାଲିବାକୁ ଅଛି ପଥ ବହୁଦୂର, କହିଛନ୍ତି ସଂଘର ଅଧ୍ୟକ୍ଷ ବିଜୟ କୁମାର ଜେନା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।